ବୌଦ୍ଧ ଜିଲ୍ଲା ମନମୁଣ୍ଡା ବାଇପାସ୍ ରାସ୍ତାର ନୁରପା ଛକ ଅଞ୍ଚଳରେ ମାଓ ପୋଷ୍ଟର ପକାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ନଥିବା ସୂଚନା ମିଳିଛି। ସୂଚନା ପ୍ରକାରେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ ନୁରପା ଛକରେ KKBN division ପକ୍ଷରୁ ମାଓ ପୋଷ୍ଟର ରାସ୍ତାରେ ପକାଯାଇଛି। ମାଓ ପୋଷ୍ଟର ଗୁଡ଼ିକରେ 8ଟି ଦାବି ଉଲ୍ଲେଖ କରାଯାଇଛି। ସେଗୁଡ଼ିକ ହେଲା ଜିଲ୍ଲାରେ ମଦ ବିକ୍ରି, ଗଞ୍ଜେଇ ଚାଷ ସମ୍ପୂର୍ଣ୍ଣ ବନ୍ଦ କରିବା ଆହ୍ୱାନ ଦେବା ସହିତ ମଦ ଓ ଗଞ୍ଜେଇ ମାଫିଆଙ୍କୁ ଦଣ୍ଡ ଦେବା ନେଇ ଉଲ୍ଲେଖ ରହିଛି। ଭୂମିହୀନଙ୍କୁ ଜମି ଯୋଗାଇବା, ବେସରକାରୀ ଯୁବକମାନଙ୍କୁ ନିଯୁକ୍ତି ଦେବା, ନହେଲେ ବେକାରୀ ଭତ୍ତା ଦିଆଯିବାକୁ ଦାବି କରାଯାଇଛି। ଦିନକୁ ଦିନ ମାଓବାଦୀଙ୍କ ଗତିବିଧି ବଢ଼ୁଥିବାରୁ ସାଧାରଣ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ବଢ଼ିବାରେ ଲାଗିଛି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.